9 ମାସ ପୂର୍ବର ଯାତ୍ରା ସମ୍ପର୍କରେ ନଜର ପକାନ୍ତୁ ଯେ ଜୁନ୍ 5ରେ ବୋଇଂର ନୂଆ ଷ୍ଟାରଲାଇନର କ୍ରୁ କ୍ୟାପସୁଲରେ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା। ଏବଂ ବଡ଼ କଥା ହେଉଛି ଯେ ଜୁନ୍ 5, ଅର୍ଥାତ୍ ଆମେ କହୁଛୁ 2024ର କଥା। ମହାକାଶ ଯାନ ମାତ୍ର ଏକ ସପ୍ତାହ ପରେ ସେମାନେ ଫେରିବାର ଥିଲା, ଅର୍ଥାତ୍ 8 ଦିନ ଭିତରେ ପୁଣି ଥରେ ସେ କ୍ୟାପସୁଲ ମାଧ୍ୟମରେ ବା ଷ୍ଟାରଲାଇନରରେ ଏମାନେ ଫେରି ଆସିବାର ଥିଲା ପୃଥିବୀ ପୃଷ୍ଠକୁ। କିନ୍ତୁ ଷ୍ଟାରଲାଇନରରେ ଯାନ୍ତ୍ରିକ ବା ବୈଷୟିକ ତ୍ରୁଟି ଦେଖାଦେଇଥିଲା ଏବଂ ଯେଉଁ ତ୍ରୁଟି ପାଇଁ 9 ମାସ ଧରି ସ୍ପେସ୍ ଷ୍ଟେସନରେ ରହିବାକୁ ପଡ଼ିଲା। ପରୀକ୍ଷଣ ପାଇଲଟ ମାନଙ୍କୁ ସ୍ପେସଏକ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହାପରେ ସ୍ପେସଏକ୍ସ କ୍ୟାପସୁଲ ସମସ୍ୟା ଆଉ ଏକ ମାସ ବିଳମ୍ବିତ ହୋଇଥିଲା। ତେବେ ଆଇଏସ୍ଏସ୍ରେ ଷ୍ଟାରଲାଇନର କ୍ୟାପସୁଲ ଥ୍ରଷ୍ଟର ତ୍ରୁଟିର ସମ୍ମୁଖୀନ ହୋଇଥିଲା ଏବଂ ଯେଉଁ ତ୍ରୁଟି ପାଇଁ ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଥ୍ରଷ୍ଟରରେ ତ୍ରୁଟିଯୁକ୍ତ ଟେଫଲନ୍ ସିଲ୍ ରହିଛି, ଯେଉଁଥିପାଇଁ ଏମାନେ ପୁଣି ଥରେ ଫେରିପାରିଲେ ନାହିଁ। ନାସା ମହାକାଶଯାନ ପ୍ରତ୍ୟାବର୍ତ୍ତନ ପାଇଁ ଅସୁରକ୍ଷିତ ମନେ କରିଥିଲା ଆଉ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସ୍ପେସଏକ୍ସର କ୍ରୁ 10 ଅଭିଯାନ ଆରମ୍ଭ କରିବାରେ ବିଳମ୍ବ ହୋଇଥିଲା ଆଉ ଆଇଏସ୍ଏସ୍ରେ ଫସି ରହିଥିଲେ ମାନେ। ଏହି ଅଭିଯାନକୁ ମାର୍ଚ୍ଚ 12ରୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ ସ୍ଥଗିତ ମଧ୍ୟ ରଖାଯାଇଥିଲା। ଯେଉଁ ବାଧାବିଘ୍ନ କଥା ଆମେ ପୂର୍ବରୁ କହୁଥିଲୁ, ଇଏ ହେଉଛି ତାର ଏକ ଉଦାହରଣ। ଶେଷରେ ମାର୍ଚ୍ଚ 18ରେ ଫେରିଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ଏକ ସ୍ପେସ୍ କ୍ରାଫ୍ଟ ବା ଷ୍ଟାରଲାଇନର ଏଠାରୁ ଯାଇଥିଲା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ। ଆଉ କିଛି ମହାକାଶଚାରୀ ମଧ୍ୟ ସେଥିରେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସମେତ ଆଉ ଦୁଇ ଜଣ ମହାକାଶଚାରୀ ମହାକାଶରୁ ଫେରିଛନ୍ତି ବା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରି ଆସିଛନ୍ତି ପୃଥିବୀ ପୃଷ୍ଠକୁ। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆମେ ଦେଖୁଥିଲୁ କିଛି ତଥ୍ୟ ଯେ 9 ମାସ ପୂର୍ବର ଯାତ୍ରା କ'ଣ ରହିଥିଲା, ଯେତେବେଳେ ସୁନିତା ୱିଲିୟମ୍ସ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, କେଉଁ କାରଣବଶତଃ ସେମାନେ ଫେରି ପାରିନଥିଲେ, ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆଉ ଇଏ ହେଉଛି ଏଭଳି ଏକ ଦୃଶ୍ୟ ଯାହା ସମସ୍ତଙ୍କୁ ଆକୃଷ୍ଟ କରିବ। ଇଏ ହେଉଛି ଏଭଳି ଏକ ଦୃଶ୍ୟ ଯାହାକୁ ନେଇ ଆଜି ସମସ୍ତେ ଖୁସି ମନାଉଛନ୍ତି। ଇଏ ଏଭଳି ଏକ ଦୃଶ୍ୟ ଯାହା ଆଜି ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଆଉ ଖୁସି ଭରି ଦେଇଛି, ଯେତେବେଳେ ସୁନିତା ୱିଲିୟମ୍ସ ଆଉ ବୁଚ୍ ୱିଲମୋର ସଫଳ ଭାବରେ ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କରିଲେ ଏବଂ ସେମାନଙ୍କୁ ସେ ସ୍ପେସ୍ କ୍ରାଫ୍ଟ ଭିତରୁ ବାହାର କରାଯାଇଛି। ତାଙ୍କ ସହିତ ଅନ୍ୟ ଦୁଇ ଜଣ ମଧ୍ୟ ରହିଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯିବା ବା ବାହାର କରାଯିବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପଠାଯାଇଛି। ଏବଂ ସେହି ସମୟର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖୁଥିଲୁ ଯେ ସେମାନଙ୍କୁ କେଉଁ ପରିସ୍ଥିତିରେ ବାହାରକୁ ଅଣାଯାଇଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସଫଳତା। ତେବେ ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସଏକ୍ସ କ୍ରୁ ଡ୍ରାଗନ ସଫଳ ଅବତରଣ କରିବା ସମୟର ଇଏ ହେଉଛି ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ। ମିଶନ ସଫଳ ହୋଇଛି ବୋଲି କୁହାଯାଇପାରେ ନାସାର ଇଏ, କାରଣ ଅନେକ ପ୍ରତିବନ୍ଧକ ରହିଥିଲା। ଏବଂ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ସ୍ପେସ୍ କ୍ରାଫ୍ଟ ଭିତରୁ ବା ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ଭିତରୁ ସୁନିତା ୱିଲିୟମ୍ସକୁ ବାହାର କରାଯାଇଥିଲା ଆଉ ଯେତେବେଳେ ସେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ, ସେହି ସମୟର ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖୁଛୁ। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଫେରିବା ପରର ଇଏ ଦୃଶ୍ୟ ଏବଂ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ଧରି ତାଙ୍କର ଅନେକ ଭିଡିଓ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଆସୁଥିବାର ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ କାହିଁକି କେଜାଣି ସ୍ପେସ୍ କ୍ରାଫ୍ଟରୁ ବାହାରକୁ ଆସିବା ପରେ ଯେତେବେଳେ ସେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି, ଇଏ ଦୃଶ୍ୟ କିନ୍ତୁ ଟିକେ ଅଧିକ ମନକୁ ଖୁସି ଦେଉଛି ବୋଲି ଆମେ ଭାବୁଛୁ। କାରଣ ଅନେକ ଥର ଖବର ପ୍ରସାରଣ କରିବା ସମୟରେ ମଧ୍ୟ ଗୋଟେ ଆଶା ଆମମାନଙ୍କର ରହିଥିଲା ଯେ ସଫଳତାର ସହିତ ମାନେ ଫେରି ଆସନ୍ତୁ, କାରଣ ପରବର୍ତ୍ତୀ ସମୟରେ ଏମାନଙ୍କର ଏଇ ଦୀର୍ଘ ସମୟ ଧରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିବା, ସେମାନଙ୍କର ଫେରିବା, ପରବର୍ତ୍ତୀ ପରୀକ୍ଷଣ ପାଇଁ ମଧ୍ୟ ସେମାନଙ୍କର ଅଭିଜ୍ଞତା ବେଶ କାମରେ ଆସିବ ଏବଂ ପରୀକ୍ଷଣ ପାଇଁ ମଧ୍ୟ ସହଯୋଗ ହେବ। ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ମଙ୍ଗଳବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ବାହାରିଥିଲେ, ବିଦାୟ ନେଇଥିଲେ। ଏବଂ ବଡ଼ କଥା ହେଉଛି ଯେ 8 ଦିନିଆ ପରୀକ୍ଷଣ ଉଡ଼ାଣ ପାଇଁ ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନାରେ କିଛି ତ୍ରୁଟି ଯୋଗୁଁ ବା ସ୍ପେସ୍ କ୍ରାଫ୍ଟରେ ତ୍ରୁଟି ଯୋଗୁଁ 9 ମାସ ଧରି ସେମାନଙ୍କୁ ସେଠାରେ ଫସି ରହିବାକୁ ପଡ଼ିଥିଲା। କିନ୍ତୁ ୟାରି ଭିତରେ ଅନେକ ଭିଡ଼ିଓ ସାମ୍ନାକୁ ବି ଆସିଛି, ଯେଉଁ ଭିଡ଼ିଓରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଜିମ୍ କରୁଥିଲେ ବା ବ୍ୟାୟାମ କରୁଥିବାର ଆମେ ଦେଖିବାକୁ ପାଇଥିଲୁ। ସେମାନଙ୍କ ସହିତ ଲଗାତାର ଆଲୋଚନା କରାଯାଉଥିଲା ନାସା ତରଫରୁ, ତାର ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ପାଇଛୁ ଅନେକ ବାର।